ରାଜ୍ୟରୁ ସେମିତି କୌଣସି ପ୍ରସ୍ତାବ ଆସିନାହିଁ କେନ୍ଦ୍ରକୁ ଯେ ଓଡ଼ିଶାରେ ଗୋଟେ ବିଧାନ ପରିଷଦ ଗଠନ କରାଯାଉ। କ'ଣ କହିବେ?
2017ରେ, ମୋ ମନେ ପଡ଼ୁନି, ମୁଁ ବିଧାୟକ ଥିଲି। ଗଲାଥର ମୁଁ ବିଧାୟକ ଥିଲି। ସେତିକି ବେଳେ ଗୋଟେ ପ୍ରସ୍ତାବ ସରକାର ଆଣିଲେ, ଏଇ ଯେଉଁ ଚୋର, ଚଣ୍ଡାଳ, ଦଗଲବାଜି ଏବଂ ଟାଉଟର ମାନଙ୍କୁ ଥଇଥାନ କରିବା ପାଇଁ ଗୋଟେ ଅପରା ହାଉସ୍ କରିବା ପାଇଁ, that is called ଯେମିତି ରାଜ୍ୟସଭା ଅଛି ସେମିତି ବିଧାନ ପରିଷଦ କରିବା ପାଇଁ ଗୋଟେ ରେଜୁଲେସନ୍ ହେଲା। କଂଗ୍ରେସ ଦଳ ସେତେବେଳେ ଆମେ ବିରୋଧ କରିଥିଲୁ। ପର ମୁହୂର୍ତ୍ତରେ ସେମାନେ ଜବରଦସ୍ତ କରି ପାସ୍ କରିକିରି ବୋଇଲେ ଆମେ ଏଇଟା କେନ୍ଦ୍ର ସରକାର ପଠେଇବୁ। ରାଜ୍ୟସଭା ପାର୍ଲାମେଣ୍ଟର ଯେଉଁ ନିୟମ, ରାଜ୍ୟସଭା ପାର୍ଲାମେଣ୍ଟରେ ତାକୁ ତର୍ଜମା କରିକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାକୁ ପାସ୍ କରିବେ। କିନ୍ତୁ ଦୁର୍ଭାଗ୍ୟ, ଆପଣମାନେ ଜାଣିବା ଦରକାର, ନବୀନ ପଟ୍ଟନାୟକଙ୍କର ଯେଉଁ ନମ୍ବର ୱାନ୍ ନବୀନ ପଟ୍ଟନାୟକ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଯେଉଁ ହେଇଛନ୍ତି, ବିଧାନସଭାରେ ପାରିତ କରିଦେଲେ। କିନ୍ତୁ ଦୁର୍ଭାଗ୍ୟ, ଏଇଟା କେନ୍ଦ୍ର ସରକାରକୁ ପଠେଇ ନାହାନ୍ତି ବୋଲିକିରି ମାନ୍ୟବର ମନ୍ତ୍ରୀ, ଲ ମିନିଷ୍ଟର ଗତକାଲି କହିଛନ୍ତି। ଏଇଟା ଆଶ୍ଚର୍ଯ୍ୟ ହେବା କଥା। ଗଣତନ୍ତ୍ରକୁ ନବୀନ ବାବୁ ହତ୍ୟା କରିଛନ୍ତି। ଏବଂ ଯଦି ନବୀନ ବାବୁ ପଠେଇଥିବେ, ଯଦି ବିଜେପିର ମନ୍ତ୍ରୀ, ଲ ମିନିଷ୍ଟର ଯଦି ମନା କରିଥିବେ, ତାହେଲେ ପ୍ରିଭିଲେଜ ବିଧାନସଭାରେ ମୁଁ ପ୍ରିଭିଲେଜ ଆଣିବି।
ସାର୍, ଆଉ ଭାବୁନାହାନ୍ତି କି ଯେ ବିଧାନ ପରିଷଦ ପାଇଁ ବୋଲି ବିଭିନ୍ନ ରାଜ୍ୟକୁ ଗସ୍ତ କଲେ ବିଧାୟକମାନେ, କିନ୍ତୁ ଦେଖିଲା ବେଳକୁ ରେଜୁଲେସନ ଯାଉନି କହୁଛନ୍ତି।
ବିଭିନ୍ନ ରାଜ୍ୟକୁ ଗସ୍ତ କଲେ ମୁଁ ବି ମେମ୍ବର ଥିଲି, ମୁଁ ଗଲିନି। ମୋତେ ବି ମେମ୍ବର ରଖିଥିଲେ, ମୁଁ ଗଲିନି। କାହିଁକି? ବିଜେଡି କଥା ମୁଁ ଜାଣିଛି, ଏମାନେ ପଠେଇବେ ନ ପଠେଇବେ, କ'ଣ କରିବେ କ'ଣ ନାହିଁ। ତାଙ୍କର ଖାଇଲା ହାତକୁ ଡେବିରି ହାତ ବିଶ୍ୱାସ ନାହିଁ, ବେବିରି ହାତକୁ ଖାଇଲା ହାତ ବିଶ୍ୱାସ ନାହିଁ। ଏମାନେ ପଠେଇବେନି, ଲୋକଙ୍କୁ ଠକିବେ, ଲୋକଙ୍କୁ ଠକିବେ। କିନ୍ତୁ ଯଦି ପଠେଇଥିବେ, ଏଇଟା ବିଧାନସଭା ଅଳ୍ପ ଦିନ ପରେ ଅଛି, ୟା ଉପରେ ଆଲୋଚନା ହବ, ଆଲୋଚନା ହବ, ୟା ଉପରେ ପ୍ରଶ୍ନ ଉଠିବ। ମୁଁ ବି କହିସାରିଲିଣି, ମୁଁ ପ୍ରଶ୍ନ କରିବି ବୋଲି କହିସାରିଲିଣି, ଆଲୋଚନା ହବ। ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବିଜେପି ବିଜେଡ଼ିର ଦମ ଥିବାର ଅଛି।
ସାର୍, ଆଉ ଗୋଟେ
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।